ସାଇଯାତ୍ରା ଆମର ଯୁଗ ଯୁଗ ଧରି ପରମ୍ପରା, ଜଗନ୍ନାଥ ମହାପ୍ରଭୁ ଥିବାଠୁ ଏ ସାଇଯାତ୍ରା ହେଉଛି, ଥିବ, ବର୍ତ୍ତମାନ ବି ହେଉଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ। ରାମ ଜନ୍ମଠାରୁ ରାବଣ ମରିବା ପର୍ଯ୍ୟନ୍ତ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକି ନେଇ ଏସବୁ ବାହାରେ, ଏସବୁ ସାଇ ଯାତ୍ରା ବାହାରେ। ସାତ ସାଇ ସବୁ ଜାଗା ଆଖଡ଼ା ଟୋକାମାନେ ଏଥିରେ ସାମିଲ ହୁଅନ୍ତି। ସମସ୍ତେ ସମସ୍ତଙ୍କର ଖେଳ ପ୍ରଦର୍ଶନ କରନ୍ତି। ସମସ୍ତଙ୍କ ଭିତରେ ଆମର ଗୋଟେ ଭାଇଚାରା ସମସ୍ତେ ସମସ୍ତଙ୍କ ଭିତରେ ଆରମ୍ଭ ହୁଏ। ଜଗନ୍ନାଥ ମହାପ୍ରଭୁ ଏତକ ଆମର ୟା ଭିତରେ ରଖିଛନ୍ତି, ତାଙ୍କୁ ନେଇ ସବୁକିଛି ଏଠି ଆରମ୍ଭ। ରାବଣ ମରିବ, ରାବଣର ନା ଇଏ ମାୟା ରାବଣ ନୁହେଁ। ମାୟା ରାବଣ ହୁଏ ସୁଆର ସାହିରେ ନା, ସୁଆର ସାହିର ମାୟା ରାବଣ ହୁଏ। ସିଏ ଆସି ସୀତା ଚୋରି କରି ନିଏ। ପ୍ରଥମେ ଖର ଦୂଷଣ ବାହାରିବେ ହରଚଣ୍ଡୀ ସାହିରୁ, ତାପରେ ପରଶୁରାମ ବାହାରିବେ ହରଚଣ୍ଡୀ ସାହିରୁ, ତାପରେ ସୀତା ଚୋରି ହେବ, ସୀତା ଚୋରି ସୁଆର ସାହି ରାବଣ କରିବେ। ତା ବାଦେ ହନୁମାନ ଲଙ୍କା ପୋଡ଼ି ହେବ, ଦୋଳମଣ୍ଡପ ସାହି ରାବଣ ବାହାରିବ ସେଠି। ତାପରେ ବାଲି ସାହି ରାବଣ କାଲି ଆସି ସେତୁବନ୍ଧ ପ୍ରତିଷ୍ଠା କରିଥିବ, ଆଜି ଆସି ମରିବ। ଆଜି ସାହି ଯାତ୍ରା ଶେଷ। ଫେର ଯାଇ କୃଷ୍ଣ ଜନ୍ମର ସିଏ ଗୋଟେ ନୀତି ହେବ, କିନ୍ତୁ ଏଭଳିଆ ସେ ଯାତ୍ରା ନୁହେଁ। ନହେଲେ ବି କୃଷ୍ଣ ଜନ୍ମଠୁ କଂସ ମରିବା ପର୍ଯ୍ୟନ୍ତ ସମସ୍ତ ନୀତି ମନ୍ଦିରରେ ଏଇଭଳିଆ ହେବ। କିନ୍ତୁ ଏ ସାଇ ଯାତ୍ରାଟା ଅନ୍ୟ। ଏ ସାଇ ଯାତ୍ରାଟା ଏଇ ରାମ ଜନ୍ମଠୁ ରାବଣ ମରିବା ଭିତରେ ସମସ୍ତଙ୍କର ଯାତ୍ରାଟା ବାହାରେ।
ଯେଉଁ ସାଇ ଯାତ୍ରା, ସାଇ ଯାତ୍ରା ପାଇଁ ମୁଁ ପ୍ରତିବର୍ଷ ଆସେ। ପ୍ରତି ମାନେ ଆମ ଘର ତ ସେ ପାଖରେ, ସଦାବେଳେ ଆସେ। ଆଜିର ଯେଉଁ ଯେହେତୁ ଆମେ ରିଟାୟାର୍ଡ଼ ପର୍ସନ୍ ଅଛୁ, ଟାଇମ୍ ବହୁତ ପାଇଛି, ସେଥିପାଇଁ ଆଜି ଏଇ ଭାଇମାନଙ୍କ ସହିତ ଆସିକିରି ଯୋଗ ଦେଇଛୁ ଏବଂ ସାଇର ଯାତ୍ରା ଦେଖିବା ପାଇଁ ଗୋଟେ ସୁଯୋଗ ମିଳିଛି ଏବଂ ଅନ୍ୟମାନଙ୍କ ସହିତ ମିଶିବା ପାଇଁ ଗୋଟେ ସୁଯୋଗ ମିଳିଛି। ବହୁତ ଖୁସି ଆଜ୍ଞା। ଆଉ ଇଏ ତ ସବୁ ଆମର ଆପଣ ଜାଣିଛନ୍ତି, ଯାହା ଭଗବାନ ସାର୍ କହିଲେ, ଏସବୁ ପୁରୀ ମନ୍ଦିର ସହିତ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୁରୀ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କର ସେବା ନୀତି ନେଇକରି ଇଏ କାର୍ଯ୍ୟ ହୁଏ। ବର୍ତ୍ତମାନ ଯାହା ରାବଣ ଆଜି ଗଲେ, ଏବେ ଯଜ୍ଞ କରିବେ, ଯଜ୍ଞ କରିକି ଫେରିବେ, ଫେରିବିକି ଯାଇକରି ତାଙ୍କକୁ ବଧ ହେବ। ତାହେଲେ ଆଜି ସରିଯିବ ଯାତ୍ରା। ଆଜିର ଯାତ୍ରା ଏଇଠି ସରିଯିବ। ଯେଉଁ ଯେତେ ଦିନ ଯେଉଁ କୃଷ୍ଣ ଜନ୍ମ ଯାହା କହିଲେ, କୃଷ୍ଣ ଜନ୍ମଠୁ ଆରମ୍ଭ ହେଇଥିଲା, ଆଜିର ଯାତ୍ରା ଏଇଠି ଶେଷ ହେବ।
ସକାଳ ବେଳେ ଆଜ୍ଞା ବାଲିସାହି ରାବଣ ହେଇଥିଲୁ, ଜଗନ୍ନାଥଙ୍କ ସହିତ ସିଏ ଜଡ଼ିତ ସମାନ। ସକାଳ 6ରୁ ବନ୍ଦେଇଥିଲୁ, ଯାହା ଯେମିତି ହେଇଥିଲା। ପୁଣି ସକାଳ ସଞ୍ଜ 6ଟା ହେଲା। ସେଇଠି ଆଠ ମେଳର ଜାତ, ଆଠ ମେଳ ଡାକିକିରି ଆମର ମନ୍ଦିର ସାଙ୍ଗରେ ଜଡ଼ିତ। 3 ବର୍ଷ ତ ଆଜ୍ଞା ରାବଣ ନଥିଲା, ଜାତ ବି ନଥିଲା, ସବୁ ବଲ୍ଲଭ ରହୁଥିଲା ଆଜ୍ଞା। ଆଉ ଏଇନା ଅବିକା ହବାଠୁ ବହୁତ ଖୁସି ଅଛି ଆଉ।